Happy birthday to you. Happy birthday. କିଏ?
ଜୁଇ।
ଅକ୍ଷମାଳା ଧରା ବ୍ରହ୍ମା ହରିଧ୍ୱନି ଶୁଭେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ବାବୁର ବର୍ଥଡେ ଦିନର ଭିଡ଼ିଓ। ମୁଁ ଏବେ ଗାଧେଇ ପାଧେଇକି ଆସିଯାଇଛି। ଟାଇମ୍ ବି ଏବେ 7ଟା ପାଖାପାଖି ହେଇଗଲାଣି। ପତିଦେବ ବି ଆସୁଛନ୍ତି, ମାନେ ଟ୍ରେନ୍ରୁ ଓହ୍ଲେଇ ସାରିଲେଣି, ଏବେ ପହଞ୍ଚିବା ପହଞ୍ଚିବା ଉପରେ। ତ ସେ ଆସିଲା ପରେ ଗାଧେଇ ପାଧେଇକି ଯିବା ମନ୍ଦିର। ତ ମୁଁ ଏବେ ସବୁ ରେଡ଼ି କରିକି ରଖିଦେଉଛି। ଘର ପୂଜାଟା ବି ଆଗ ସାରିଦେଲି। ଆଉ ନନା ବି ଆଜି ମନ୍ଦିର ଜଲ୍ଦି ଆସିବେ, 8ଟା 8:30 ଭିତରେ ଆସିଯିବେ। ଆମକୁ ବି ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ହଁ ସାଙ୍ଗମାନେ, ବାବୁକୁ ଢେର ସାରା ସମସ୍ତେ ୱିଶ୍ କରନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ, ଯେମିତି ସିଏ ସବୁବେଳେ ଭଲରେ ରହୁ, ତା ଦେହ ସୁସ୍ଥ ରହୁ ଆଉ ସବୁବେଳେ ସିଏ ଖୁସିରେ ରହୁ। ବାବା, ପପି ଦେଇଦିଅ ନା, ପପି ଦେଇଦିଅ, ପପି ଦେଇଦିଅ, ପପି ଦେଇଦିଅ, ପପି ଦେଇଦିଅ ଗୋଟେ ବାବାକୁ। ବାପା ତୁମକୁ ହ୍ୟାପି ବର୍ଥଡେ କହିଛନ୍ତି ଧନ।
Happy birthday to you. Happy birthday. କିଏ?
ଜୁଇ ଆଇବେ, ଝିଅ ଆଇବେ, କାଲିଠୁ ଖାଲି ଗାଉଛି। ଆଉ କିଏ ଆଇବେ ବାବା?
ଆଉ କିଏ ଆଇବେ? ଆଉ କିଏ ଆଇବେ?
ହୁଁ।
ହଁ, ଏବେ ଆଇବେ। ଆଉ କିଏ ଆଇବେ?
ବାପା ତୁମକୁ ହ୍ୟାପି ବର୍ଥଡେ କହିଲେ ନା, thank you କହିଦିଅ।
ହୁଁ, ଏବେ ଯିଏ ଆସିବେ। ବଥା ଲାଗୁଛି ନା?
ଏ ଧନ, happy birthday to you.
Happy birthday to you.
Thank you କୁହ ସମସ୍ତଙ୍କୁ। ତୁମକୁ ଯେ ହ୍ୟାପି ବର୍ଥଡେ କହିବ, ତୁମେ ତାକୁ thank you କହିବ।
ନନା କେତେ ଆସିବେ?
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପତିଦେବ ଏବେ ଆସିକି ପହଞ୍ଚିଗଲେ। ଯେହେତୁ ବାପା ତାଙ୍କୁ ଆଣିବା ପାଇଁ ଯାଇଥିଲେ, ତ ସେଇପଟୁ ଏକାଥରେ ମାର୍କେଟିଂ ବି କରିକି ନେଇ ଆସିଛନ୍ତି। ମସଲା ମାର୍କେଟିଂ ବି ସବୁ ଆଉ ପୂଜା ପାଇଁ ବି ଯାହା ଯାହା ଦରକାର ଏକାଥରେ ସବୁ ନେଇକି ପଳେଇ ଆସିଛନ୍ତି। ତ ଆସିକି ସିଏ ବି ଏବେ ଗାଧେଇ ସାରିଲେଣି ଆଉ ବାବୁକୁ ବି ଗଧେଇ ଦେଲେ। ତ ବାବୁ ଗାଧେଇ ସାରିଲା ପରେ ମୁଁ ତାକୁ ରେଡ଼ି କରିଦେଲି। ଏଇ ଡ୍ରେସ୍ଟା ତା ଦାଦା ଆଣିଥିଲେ। ତ ସକାଳ ସକାଳ ମାନେ ପାଗଟା ବି ଥଣ୍ଡା ଥଣ୍ଡା ଥିଲା, ଭାବିଲି ଏଇ ଡ୍ରେସ୍ଟା ବି ଫୁଲ୍ ଅଛି, ତାକୁ ଏଇଟା ପିନ୍ଧେଇ ଦେବାଟା ଭଲ ହେବ। ତ ଆମେ ଏବେ ରେଡ଼ି ହେଇକି ସମସ୍ତେ ଚାଲିଲୁ ମନ୍ଦିର। ନନା ବି ତ ଏଯାଏ କାହିଁ ଆସିନାହାନ୍ତି। କଲ୍ କରିଥିଲେ, ଆସୁଛନ୍ତି କହିଲେ। ଆଉ ବାବୁକୁ ଦେଖିପାରୁଥିବେ, ମନ୍ଦିର ଚାରିପଟେ ସମସ୍ତଙ୍କୁ ବୁଲି ବୁଲି ମୁଣ୍ଡିଆ ମାରିଦେଉଛି, ଯେଉଁଠି ଠାକୁର ଦେଖୁଛି ସମସ୍ତଙ୍କୁ। ତ ମୁଁ ବି ସବୁଆଡ଼ୁ ମୁଣ୍ଡିଆ ମାରିଦେଲି। ତା ଭିତରେ ନନା ବି ଏବେ ଆସିକି ନାହିଁ ପହଞ୍ଚିଗଲେନି। ଆମେ ଏବେ ଚାଲିଲୁ, ପୂଜା ପାଇଁ ରେଡ଼ି ହେବା। ମା ବି ଆସୁଛନ୍ତି ମନ୍ଦିରକୁ ପଛରେ, ବାପା ତ ନାହାନ୍ତି, ଯାଇଛନ୍ତି ରାଧାକୁ ଆଣିବା ପାଇଁ। ଆଉ ବୋଉ ବି ଆସୁଛି ବସ୍ରେ। ଆମେ ମନ୍ଦିରରୁ ବୋଧହୁଏ ପୂଜା ସାରିକି ଗଲାବେଳକୁ ସମସ୍ତେ ଆସିଯାଇଥିବେ। ତ ନନା ଏବେ ପୂଜା ଷ୍ଟାର୍ଟ କରିଦେଲେ। ଏଇଠୁ ପୂଜା ସରିଲା ପରେ ଆମେ ପୁଣି ଥରେ ଚାଲିଲୁ ଏବେ ସେଇଠି ଯେଉଁ ଆମ ଘର ପାଖରେ ହନୁମତୀ ମା ଅଛନ୍ତି, ତ ସେଇଠି ବି ପୂଜା ହେବ। ଏଇଠି ଏବେ ପୂଜା ଷ୍ଟାର୍ଟ ହେଲା। ଇଏ ହେଉଛନ୍ତି ଆମ ଗାଁର ବଣଦେବତୀ ମା ହନୁମତୀ। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ସବୁଆଡ଼େ ପୂଜା କାମ ସରିଲା। ଆମେ ଆସିଲା ବେଳକୁ ବୋଉ ରାଧା ବି ଆସିଯାଇଥିଲେ। ଏଇଠି ଆମେ ବାପାଙ୍କର ମୋର ବସିଛୁ ଡୁହୁଳ ଗୁନ୍ଥିବା ପାଇଁ। ଏବେ ଏଇଠି ସମସ୍ତେ ବସିକି ଡ୍ରେସ୍ ମାପ ଚାଲିଛି, କାହାର କେଉଁଟା ଡ୍ରେସ୍ କେମିତି କ'ଣ ହେଇଛି ଆଉ ବାବୁକୁ ଡ୍ରେସ୍ ସବୁ ହେଉଛି କି ନାହିଁ। ତା ଭିତରେ ଆମେ ଆଗ ଆସିକି ଖାଇ ବି ଦେଇଛୁ, ଭୋଗ ଖାଲି ଖାଇ ଦେଇଛୁ, ବାପା ଖାଇନଥିଲେ। ବାପା ଏଇଠି କାଣ୍ଡସର ଯେଉଁ ପୂଜାରେ ଲାଗିବ, ତ ସେଇଟା ତିଆରି କରୁଥିଲେ। ପତିଦେବ ଏଇଠି ଖୁଆଇ ଦେଉଥିଲେ ବାପାଙ୍କୁ। ଆମେ ବି ସମସ୍ତେ ଖାଇ ଦେଇଛୁ। ବାସ୍ ଖାଲି ସେଇ ଭୋଗ ଗୁଡ଼ା ସବୁ ଯେଉଁ ପୂଜାରେ ଲାଗିଥିଲା, ସେଇ ସବୁ ଖାଇଛୁ। ତା ଭିତରେ ଟାଇମ୍ ଆସିକି 12ଟା 12:30 ପାଖାପାଖି ହେଇଯାଇଥିଲା। ଆଉ ଏବେ ନନା ବି ଆସିକି ପହଞ୍ଚିଗଲେ। ନନା ଟାଇମ୍ ଦେଇଥିଲେ 12ଟାରେ ତାଙ୍କର ଟାଇମ୍ ଅଛି, ଆଉ ଥରେ କହିଥିଲେ କି 4ଟାରେ ଟାଇମ୍ ବି ଅଛି, ତ କେଉଁଟା ତୁମର ଚୁଜ୍ କର, କେଉଁ କେଉଁ ଟାଇମ୍ରେ ପୂଜା କରିବ। ଆମେ ଭାବିଲୁ କି 12ଟାରେ ପୂଜା କରିଦେବାଟା ହିଁ ଭଲ ହେବ, କାହିଁକିନା ଉପରଓଳି ସବୁ ରୋଷେଇବାସ ହେବ, ସମସ୍ତେ ଖାଇବେ, ସେଇଥିପାଇଁ ଏଇ ଟାଇମ୍ଟା ହିଁ ଚୁଜ୍ କଲୁ। ତ ଏବେ ନନା ଆସିଲା ପରେ ତାଙ୍କ ଗୋଡ଼ ଧୋଇ ସାରିକି ତାଙ୍କୁ ମୁଣ୍ଡିଆ ମାରିକି ନନା ପାଖକୁ ସବୁ ସଜ କରିଦେଲି। ତାପରେ ଏଇଠି ଆମେ ରାଧାଙ୍କର ମୋର ଲାଗି ପଡ଼ିଲୁ ଚିନି ମିଠି ତିଆରି କରିବାରେ। ଠାକୁରଙ୍କ ପାଖରେ ଭୋଗ ହେବ, ତା ଭିତରେ ଲୁଗା ବି ମୁଁ ଚେଞ୍ଜ କରିଦେଇଛି। ଆଉ ଠାକୁରଙ୍କ ପାଇଁ ମାନେ ଘରେ ଯେଉଁ ପୂଜା କରିଥିଲି ଠାକୁରଙ୍କ ପାଇଁ, ସେତେବେଳେ ମାଳକା କିଛି ବି ଆସିନଥିଲା। ତ ଏବେ ଯେହେତୁ ପତିଦେବ ନେଇ ଆସିଲେନି, ତ ଠାକୁରଙ୍କୁ ସବୁ ସେସବୁ ପୂଜାରେ ବି ଲଗେଇଦେଲି। ତାପରେ ଏଇପଟେ ଆମର ଏବେ ପୂଜା ବି ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ବାବୁକୁ ବି ଏବେ ଦେଖିପାରୁଥିବେ, ଆମ ପାଖରେ ଆସିକି ପୂଜାରେ ବସିଛି। କେମିତି କେଜାଣି ତାର ମନ ହେଇଛି, ଆସିକି ସେଇଥିପାଇଁ ବସିଛି। ନନା ବି କହୁଛନ୍ତି, ହଉ ସିଏ ତାର ବସିଥାଉ, ତାର ଯେତେ ସମୟ ମନ ହେଉଛି।
ଧରା ବ୍ରହ୍ମା ଚକ୍ରଧାରୀ ଜନାର୍ଦ୍ଦନ ତ୍ରିଶୂଳ।
হরিভূতেশ বটু সর্ব ন সংশয়ৎ শ্রীং হ্রিং। সর্বদেব্যো প্রশং। তবে আমি কোথায় যাব, কোন দেবতা পূজিব? তবে আমি কোথায় যাব?
ତ ସାଙ୍ଗମାନେ, ଏଇଠି ଗୋଟେ ମିରାକଲ ଦେଖିବେ, ଠାକୁରଙ୍କ କଳସରେ ଯେଉଁ ଉପରେ ରେଡ୍ କଲର୍ ଫୁଲଟା ଦିଆହେଇଛି କେମିତି ଖସିବ। ଜଷ୍ଟ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି ଫାଷ୍ଟ ଏଇ ଦେଖନ୍ତୁ, ଏଇଠି ଯେଉଁ ଫୁଲଟା ଖସିଲା। ଭିଡ଼ିଓଟା ଜଷ୍ଟ ମୁଁ ଷ୍ଟାର୍ଟ କରିଛି, ଫାଷ୍ଟ ଆଗ ସେଇ ରେଡ୍ କଲର୍ ଫୁଲଟା ଖସିଲା ନନା ଯେତେବେଳେ ବହି ପଢ଼ୁଥିଲେ। ତାପରେ ବି ଦେଖିବେ, ସେ ଯେଉଁ ପଦ୍ମ ଫୁଲଟା ବି ଅଛି, ସେଇଟା ବି କେମିତି ଧୀରେ ଧୀରେ ଖସିବ। ସତରେ ଦେଖିକି ତ ମୋତେ ବହୁତ ଖୁସି ଲାଗିଲା। ଏଇଠି ଆପଣମାନେ ଦେଖିବେ, ସେ ପଦ୍ମ ଫୁଲଟା ବି ଧୀରେ ଧୀରେ, ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ କଳସ ଉପରେ ଯେଉଁ ଫୁଲଟା ଧୀରେ ଧୀରେ କେମିତି ଖସୁଥିଲା। ଜଷ୍ଟ ମୁଁ ଭିଡ଼ିଓଟା ଅଫ୍ କରିଦେଇଛି, ସେ ଫୁଲଟା ବି ପୁରା ତଳେ ଖସି ପଡ଼ିଲା। ଏବେ ଦେଖିପାରୁଥିବେ, ଘଟରେ ସେ ଫୁଲଟା ନାହିଁ। ଭିଡ଼ିଓଟା ମୁଁ ସେତେବେଳେ ଅଫ୍ କରିଦେଇଥିଲି। ଥଡ଼ି ନା ମୁଁ ଜାଣିଥିଲି ଫୁଲଟା ସେତେବେଳେ ଖସିବ, ନହେଲେ ତ ମୁଁ ନିହାତି ଭାବରେ ଅନ୍ କରିକି ରଖିଥାନ୍ତି। ଯାହା ହେଉ, ଦେଖିକି ବହୁତ ଖୁସି ଲାଗିଲା। ମାନେ ବିଲିଭ୍ କରିବେନି, ଏ ପର୍ଯ୍ୟନ୍ତ କିଛି ବି ହେଉନଥିଲା। ନନା ବହି ପଢ଼ୁଥିଲେ, ଜଷ୍ଟ ମୁଁ ଭିଡ଼ିଓଟା ମାନେ ଯାଇକି ଅନ୍ କରିକି କରୁଥିଲି, ତ ସେମିତି କିଛି ହିଁ ଘଟିଲା। ଯାହା ହେଉ, ଦେଖିକି ଖୁସି ଲାଗିଲା। ଏମିତି ଆଶୀର୍ବାଦ ଆମ ଘର ଉପରେ ଠାକୁରଙ୍କର ସବୁବେଳେ ଥାଉ, ବିଶେଷ କରି ମୋ ବାବୁ ଉପରେ। ଆଉ ଜାଣିଛନ୍ତି ନା, ନନା ବି ଆଜି ପୁରା ମାନେ ଏତେ ସାରା ଫୁଲ ଏକା ଦେଖିକି ଖୁସି ହେଇଯାଉଥିଲେ। କହୁଥିଲେ କି ଠାକୁରଙ୍କୁ ତ ଭାଙ୍ଗିବା ପାଇଁ ପୂଜା ଆଜି ବିଲକୁଲ ବି ଇଚ୍ଛା ହେଉନି, ମାନେ ଏତେ ସାରା ଫୁଲରେ ଠାକୁର ପୁରା ସଜେଇ ହେଇଛନ୍ତି। ତ ଫାଇନାଲି ଏବେ ପୂଜା କାମ ସରିଲା ବେଳକୁ ଟାଇମ୍ ଆସିକି 3ଟା 3:30 ପାଖାପାଖି ହେଇଯାଇଥିଲା। ଆଉ ସେପଟେ ବୋଉ ରାଧା ହେକା ବି ରୋଷେଇ ଷ୍ଟାର୍ଟ କରିଦେଲେଣି। ତା ଭିତରେ ମୁଁ ଟିକେ ଟାଇମ୍ ବାହାର କରିକି ଯାଇଥିଲି ଦୋକାନ, ମାନେ ଏଇଠି ଆମ ଘର ପଛରେ କେକ୍ଟା ଅର୍ଡ଼ର ଦେଇ ଯାଇଥିଲି, ସେଇଟା ଆଣିବା ପାଇଁ। ପତିଦେବ ବି ସାଙ୍ଗରେ ଆସିଛନ୍ତି, ତ ଆଇସ୍ କେକ୍ଟା ଅର୍ଡ଼ର ଦେଇଥିଲୁ। ବାବୁର ନାମ ସେଇଥିରେ ଲେଖିବାର ଥିଲା। ଆଉ କିଛି କିଛି ମୁଁ ଅନଲାଇନ୍ରୁ ତାର ବେଲୁନ୍ ଫେଲୁନ୍ ବଗେରା ସବୁ ଅର୍ଡ଼ର କରିଥିଲି, ତ ଆଉ କିଛି କିଛି ରହିଯାଇଥିଲା। ସେଇଥିପାଇଁ ଏଇଠୁ ବି ତାର କିଛି କିଛି ସାମାନ ନେଇନେଲି, ଯାହା ଯାହା ଦରକାର ଥିଲା। ତ ନେଇକି ପଳେଇ ଆସିଲୁ ଘରକୁ। ରାଧା ବୋଉ ବି ଏପଟେ ନାହିଁ ରୋଷେଇ ଷ୍ଟାର୍ଟ କରିଦେଲେନି। ଆଉ ଆମର ଜଣେ କାକା ଆସିବେ, ସିଏ ଆଉ କିଛି କିଛି ଗୋଟେ ଦୁଇଟା ତରକାରୀ ସିଏ ରୋଷେଇ କରିଦେବେ। ଆଉ ଆମର ତ ଏଇଠି ଘର ପାଖାପାଖି ଯାହା କିଛି ଲୋକଙ୍କୁ ଡକା ହେଇଛି, ଏମିତି ନୁହଁ କି ବହୁତ ସାରା ଲୋକଙ୍କୁ ଡକା ହେଇଛି, ନା ସେମିତି ନାହିଁ କିଛି। ବାସ୍ ଏଇ ଟ୍ୟୁସନ୍ ଛୁଆ କେତେ ଜଣ ଆଉ ପତିଦେବଙ୍କର ସାଙ୍ଗ 2-3 ଜଣ ଆସିବେ, ଆଉ ଘର ପାଖରେ ଏମିତି କିଛି କିଛି। ଆଉ ବାବୁ ଏପଟେ ଶୋଇ ପଡ଼ିଥିଲା, ଘଣ୍ଟେ ଦେଢ଼ ଘଣ୍ଟା ଯାଉ ସେ ଶୋଇ ପଡ଼ିଥିଲା, ଭଲ ହେଲା। ଦେଲେ ରାତିରେ ସିଏ ଭଲସେ ଚାହିଁବ। ଉଠିକି ଫ୍ରିଜରେ ତା ବାପା ତାକୁ ଯେତେବେଳେ ଆଣିକି କେକ୍ଟା ଦେଖେଇଦେଲେ, କହୁଛି, "ବାପା କାଢ଼, ଏବେ ହ୍ୟାପି ବର୍ଥଡେ କରିବା।" ସନ୍ଧ୍ୟାରେ ବଣ୍ଟି ଆଉ ନିର୍ମାଲ୍ୟ ବି ଆସିଯାଇଥିଲେ ଆଉ ତା ପାଇଁ ଡେରି ମିଲ୍କର ଚକୋଲେଟ୍ ସବୁ ନେଇକି ଆସିଥିଲେ। ସିଏ ତାର ବାବୁ ଏବେ ଖୋଲିକି ନାହିଁ ସମସ୍ତଙ୍କୁ ବାଣ୍ଟିକି ସିଏ ବି ନାହିଁ ଖାଇସାରିଲାନି। ବୋଉ ଏପଟେ ପୁରୀ ବେଲୁଥିଲା ଆଉ ପତିଦେବ ଏପଟେ ସବୁ ବେଲୁନ ଗୁଡ଼ା ଫୁଲାଫୁଲି କରିଦେଲେ। ତାପରେ ମୁଁ ବି ସବୁ ଡେକୋରେସନ୍ କରିଦେବି। ଆଉ ଏପଟେ ପୁରୀ ଛଣା ଚାଲିଛି। ଭାବିଲୁ ଚୁଲିରେ କରିଦେବା, ଦେଲେ ସବୁ ଜଲ୍ଦି ଜଲ୍ଦିରେ ହେଇଯିବ। ତ ସାଙ୍ଗମାନେ, ଫାଇନାଲି ଆମର ଏବେ ସବୁ ରୋଷେଇ କମ୍ପ୍ଲିଟ୍। ଏଇଠି ଥିଲା ଆମର ଫାଷ୍ଟ ଆଗ ଫ୍ରାଏଡ଼୍ ରାଇସ୍, ତାପରେ ଥିଲା ଛୋଲେ ଆଉ ପନିରର ତରକାରୀ, ତା ସହ ମଟର ଆଳୁ ତରକାରୀ, ପୁରୀ, ଆଉ ତା ସହ ଥିଲା ଭୋଗ, ନିମକି, ମିଠା, ଆଉ ଯେଉଁ ଥିଲା ଶିରିଣୀ ଭୋଗ, ଏମିତି କିଛି କିଛି ଥିଲା। ଏବେ ଚାଲନ୍ତୁ, ବାବୁର ବର୍ଥଡେ ସେଲିବ୍ରେସନ୍ ହେବ, ସମସ୍ତେ ବି ଆସିଗଲେଣି ବି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା କେମିତି କ'ଣ ହେଲା।
ସାଇଡ୍ ଚିରାଉ, ସାଇଡ୍ ଚିରାଉ।
ଦିଟା ଜଣ ଏକାଥରେ। ଏଇଠି ତଳକୁ ତଳକୁ ଭାଇ ପାଖକୁ। ହଁ, ଉପରକୁ ଉପରକୁ ଉପରକୁ।
କାଟ କାଟ କାଟ
କାଟ। Happy birthday to you. Happy birthday. ଏଇଠିକି ଦେଖ, ଧର କେକ୍ ଧର, ଏ କେକ୍ଟା ଧର, ଛୁରୀ କାଟି ଦିଅ। କାହା ଖୋଇବ ଆଗେ? କାହା ଖୋଇବ ଆଗେ? ଜୁଇଁକୁ। ସବୁବେଳେ ତ ଜୁଇଁ ଆଉ।
ଜୁଇଁ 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 କହି ଜୁଇଁ।
ମାକୁ କୁହ, ମାକୁ କୁହ, ମାକୁ କୁହ।
ମତେ ନା, ଯାଅ ଯାଅ ଯାଅ, ଜୁଇଁ କି ଯାଅ।
ଭାଇକୁ ଭାଇକୁ ଦେ, ଭାଇକୁ ଭାଇକୁ।
ଆଗ ଭାଇ ଦେ। ହଁ ହଁ।
ଭାଇ ଟିକେ ଖୁଆଅ। ହଁ, ବାସ୍, ଯାଅ ଯାଅ ଯାଅ।
ବେ ନିଜେ ଖାଇଦେଲୁ ରେ।
ତ ସାଙ୍ଗମାନେ, ବାବୁକୁ ଦେଖିପାରୁଥିବେ କେତେ ଖୁସି ହେଇଯାଉଛି ସେ ଏସବୁ ଦେଖିକି। ଆଗ ବର୍ଷ ତ ସେ ସେତେ କିଛି ବି ଜାଣିପାରୁନଥିଲା। ଯଦି ବି ଜାଣିଥିଲା, ସେ ଆଗ ବର୍ଷ ମାନେ ପୁରା ନିଦରେ ଥିଲା, ଶୋଇ ପଡ଼ିଥିଲା। ରାତି 9ଟା 9:30 ବେଳେ ଉଠିଲା ପରେ ତାର ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। ଏବେ ନାହିଁ, ସେ ଧୀରେ ଧୀରେ ଟିକେ ଟିକେ ଜାଣିଗଲାନି। ମାନେ ସେ ୱାନ୍ ମନ୍ଥ ଆଗରୁ ପୁରା ଗାଉଛି, ମାମା ହ୍ୟାପି ବର୍ଥଡ଼େ ହେବ, ଝିଅ ଆସିବେ, ଦାଦା ଆସିବେ, ବାପା ଆସିବେ, ଜୁଇଁ ଆସିବେ, ବୋଉ ଆସିବେ, ଏମିତି ତାର ସବୁବେଳେ ତାର ଗାଉଥାଏ। ଛୁଆମାନେ ଖୁସି ହେଲେ ଆମେମାନେ ତ ସବୁବେଳେ ସମସ୍ତେ ଖୁସି। ତ ବାବୁକୁ ବି ଦେଖିପାରୁଥିବେ ସେ କେତେ ଖୁସି ହେଇଯାଉଛି। ଆଉ ଗୋଟେ ଜିନିଷ ବି ଦେଖିକି ଖୁସି ଲାଗିଲା, ବାବୁ ନା ପେସେନ୍ସ ରଖିକି ସମସ୍ତଙ୍କୁ ଜଣ ଜଣ କରି ସମସ୍ତଙ୍କୁ ସେ ଏଥର କେକ୍ ଖୁଆଇ ଦେଇଛି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆହୁରି ନା ବହୁତ ଜଣ ଲୋକ ଆସିଥିଲେ, ବାକି ସେମାନେ ଆସିଲା ବେଳକୁ ଟିକେ ଲେଟ୍ ହେଇଥିଲା। ଲେଟ୍ ନୁହେଁ, ଆମେମାନେ ଜଲ୍ଦି ଟିକେ କେକ୍ କାଟି ଦେଇଥିଲୁ। ଯେହେତୁ ଭେଣି ଆୟୁଷ ଏକା ପଳେଇବେ, ତାଙ୍କର କାଲି ଛୁଆର କାଲି ପରୀକ୍ଷା ଥିଲା, ସେଇଥିପାଇଁ ଆମେ 7ଟା ବେଳକୁ ବାବୁର ବର୍ଥଡ଼େ ସେଲିବ୍ରେସନ୍ କରିଦେଇଥିଲୁ। ସେଥିପାଇଁ ସେମାନେ ଆସିନଥିଲେ, ସମସ୍ତେ ପଛରେ ଆସିଲେ। ଆଉ ଏଇଠି ବାବୁର ତାର ସାଙ୍ଗମାନେ ସବୁ ତାକୁ ମାନେ ଛୋଟ ମୋଟ ଗିଫ୍ଟ ସବୁ ଏଇଠି ଦେଉଛନ୍ତି। ବାବୁ ବି ଦେଖିକି ପୁରା ଖୁସି ହେଇଯାଉଛି। ବାବୁ ତ ତାର ଚକୋଲେଟ୍ ଯେତେବେଳେ ମିଳୁଛି ମାନେ ସାଙ୍ଗେ ସାଙ୍ଗେ ଖାଇଦେଉଛି। ଆଉ ଗିଫ୍ଟ ଏବେ ଯେତେବେଳେ ପାଇଯାଇଛି, ଭାଇ ଖୋଲ, ଏଥିରେ କ'ଣ ଅଛି, ଖୋଲ, ଜଲ୍ଦି ଖୋଲ। ଏଇଠି ଦି ଭାଇ ଗିଫ୍ଟଟାକୁ ବି ମିଶିକି ଖୋଲିଥିଲେ। ଏଇଟା ତାକୁ ଏଇ ଗିଫ୍ଟଟା ତାକୁ ନିର୍ମାଲ୍ୟ ଦେଇଥିଲା। ତ ଏଇଠି ଦେଖିଥିଲେ ସେ ତା ଭିତରେ ଗୋଟେ ଗନ୍ ଥିଲା। ତାପରେ ତ ଏଇଠି ଦି ଭାଇଙ୍କର ମାରପିଟ, ଆଉ କିଏ ନବ ଗନ୍, ମୁଁ ନେମି, ସିଏ କହୁଛି ମୁଁ ନେମି। ଏଇଠି ଲାଗିଥିଲେ ଦି ଜଣ। ତାପରେ ଏଇଠି ସବୁ ସଫାସଫି କରିକି ଜାଗା କରିକି ଫାଷ୍ଟ ବେଞ୍ଚ ଏଇଠି ବସେଇ ଦେଇଥିଲୁ ଖାଇବା ପାଇଁ। ଛୋଟ ଛୋଟ ଛୁଆମାନେ ନା, ସେମାନେ ବି ପଳେଇବେ ଘରକୁ, ଆଉ ଭେଣି ଏକା ବି ପଳେଇବେ, ସେଥିପାଇଁ ସେମାନେ ବସି ଯାଇଥିଲେ। ଛୁଆଙ୍କର ଏକ୍ଜାମ୍ ଅଛି, ନହେଲେ ତ ସେମାନେ ରହିଥାନ୍ତେ। ତାଙ୍କର କାଲି ମ୍ୟାଥ୍ ଅଛି ଏକ୍ଜାମ୍ରେ। କାଲି ସରିଲା ପରେ ପୁଣି ଥରେ ଆସିବେ ସନ୍ଧ୍ୟାରେ। ତ ବାବୁ ବି ଏଇଠି ବସିଛି ଖାଇବା ପାଇଁ। ଆମର ବଡ଼ ଖାଇବା ଦେଖିପାରୁଥିବେ। ସିଏ ତ ଏଇଠି ଯେତେ ଥର ଯେତେ ବେଜ ବସିବା ମାନେ ଖାଇବା ପାଇଁ ସିଏ ବସିବ, ମୁଁ ଜାଣିଛି। ତ ତାପରେ ପତିଦେବଙ୍କ ସାଙ୍ଗ ଏକା ଆସିଥିଲେ, ତାଙ୍କର 2 ଜଣ ସାଙ୍ଗ ଆସିଥିଲେ। ତ ସେମାନେ ବି ଏବେ ବସି ପଡ଼ିଛନ୍ତି ଖାଇବା ପାଇଁ। ବାପା କାଇ ବସିଛନ୍ତି। ତାପରେ ବେଚରେ ଆଈ ଏକା ସମସ୍ତେ ଆସିଥିଲେ। ୟା ପୂର୍ବରୁ ଅଜା ଆଉ ତାଙ୍କର ଯେଉଁ ସେଇଠି ଭଡ଼ା ରୁହନ୍ତି ସେମାନେ ବି ଆସିଥିଲେ। ସେମାନେ ଖାଇସାରିକି ପଳେଇଲେନି। ଏବେ ଆଈ ଏକା ବସିଛନ୍ତି ଖାଇବା ପାଇଁ। ତାପରେ ଆମେ ବି ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ ତାଙ୍କ ସାଙ୍ଗରେ। ଆଉ ବାବୁ ତ ତାର ସେଇପଟେ ଚଲେଇଛି ତା ବାପାଙ୍କ ସହ, ଯିଏ ଯେଉଁ ଜିନିଷ ଆଣିଛି, ଚକୋଲେଟ୍ ଦିଅ, ଏଇଟା ଦିଅ, ସେଇଟା ଦିଅ, ଏମିତି ସବୁ ଚଲେଇଛି। ଆଉ ଆଈ ଏକା ଏବେ ଖାଇସାରିକି ସେମାନେ ଗଲେ ଘରକୁ। ଏଇଟା ଥିଲା ବାବୁର ବର୍ଥଡ଼େ ଦିନ ରାତିର ଭିଡ଼ିଓ। ଆଉ ଏଇଟା ହେଉଛି ବାବୁର ବର୍ଥଡ଼େ ପରଦିନ ସକାଳର ଭିଡ଼ିଓ। ଆକ୍ଚୁଆଲିରେ ସାଙ୍ଗମାନେ, ବାବୁ ପାଇଁ ମୁଁ ବି କିଛି ଗିଫ୍ଟ ଆଣିଥିଲି, ତା ବାପା ବି ଆଣିଥିଲେ। ଆମେ କାଲି ରାତିରେ ପୁରା ପୁରୀ ଭୁଲି ଯାଇଛୁ ତାକୁ ଦେଖେଇବା ପାଇଁ। ତ ଏଇଠି ତା ଝିଅକୁ ମୁଁ ଦେଖାଉଥିଲି। ଆଉ କାଲି ଯେଉଁ ତାଙ୍କ ବାପାଙ୍କ ସାଙ୍ଗ ସବୁ ଗିଫ୍ଟ ବି ଦେଇଥିଲେ, ଏଇଠି ତା ଝିଅକୁ ଦେଖାଉଥିଲି। ତ ବୋଉ, ତା ଝିଅ ଏଇଠି ସବୁ ବସିକି ଦେଖୁଥିଲେ। ଏଇଟା ମୁଁ ଆଣିଥିଲି ଏଇ ଗିଫ୍ଟଟା ବାବୁ ପାଇଁ, ମିଶୋରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ଗିଫ୍ଟଟା ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଥରେ ଗୋଟେ ଭଲସେ ଭିଡ଼ିଓ କରିବି ଭାବିଛି, କିଏ କିଏ ସବୁ କ'ଣ କ'ଣ ଗିଫ୍ଟ ଦେଇଛନ୍ତି ଆଉ କିଏ କେଉଁ ଡ୍ରେସଟା ଦେଇଛି। ଏମିତି ନୁହେଁ କି ତ ବହୁତ ଜଣ ଲୋକ ଆସିଥିଲେ, ବହୁତ ସାରା ଗିଫ୍ଟ ଉଠୁଛି। ବାସ୍ ଆମର ଏଇ ଫ୍ୟାମିଲି ଭିତରୁ କିଏ କିଏ କ'ଣ କ'ଣ ସବୁ ଦେଇଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ସେଇ ବେଡ଼ସିଟ୍ଟା ଯେଉଁ ମିଶୋରୁ ଅର୍ଡ଼ର କରିଥିଲି ପତିଦେବଙ୍କ ପାଇଁ। ଏଠି ରାଧାଙ୍କୁ ଦେଖାଉଥିଲି। ବେଡ଼ସିଟ୍ଟା ବି ବହୁତ ବଢ଼ିଆ ହେଇଛି, ସିଏ ବି କହିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି।